ପିଲାମାନେ, ମୁଁ ଆଜି ତମମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଭାଷଣ ନେଇକି ଆସିଛି। କେମିତି ସହଜ ଓ ସରଳ ଭାବରେ ମନେ ରଖି କହିପାରିବ। ଚାଲ ଏବେ ଭାଷଣ ଲେଖିବା। ପ୍ରଥମ ପାରାଗ୍ରାଫରେ ଲେଖିବା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାପରେ ଦ୍ୱିତୀୟ ପାରାଗ୍ରାଫରେ ଲେଖିବା, ଆଜି ଆମେ 74ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ଦେଶ ପ୍ରତି, ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଆମ ଦେଶ ଦୀର୍ଘ ବର୍ଷ ଧରି ଇଂରେଜ ଶାସନରେ ଶାସିତ ହୋଇ ଆସୁଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଆଦି ନେତାଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ମାତ୍ର ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ନଥିଲା। ତେଣୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଆମ ଦେଶର ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲେ। ଦୀର୍ଘ 2 ବର୍ଷ 11 ମାସ 8 ଦିନ ଧରି ସମ୍ବିଧାନ ଲେଖା ଚାଲିଥିଲା। ଶେଷରେ 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ଲେଖା ଶେଷ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଠିକ୍ ଆଜିର ଦିନରେ ଆମ ଦେଶର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଫଳରେ ଭାରତ ବିଶ୍ୱ ଦରବାରରେ ଗୋଟିଏ ସାର୍ବଭୌମ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ସ୍ୱୀକୃତି ଲାଭ କଲା। ତାପରେ ତୃତୀୟ ପାରାଗ୍ରାଫରେ ଲେଖିବା, ଆମର ଏହି ସମ୍ବିଧାନଟି 395ଟି ଧାରା, 22 ଭାଗ ଓ 8ଟି ପରିଧି ବିଶିଷ୍ଟ। ଏଥିରେ ଉଲ୍ଲେଖ ଅଛି, ଭାରତ ଗୋଟିଏ ପରିବାର ସଦସ୍ୟ ସମ, ଯେଉଁଠି ରହନ୍ତି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଆଦି ନାନା ଧର୍ମର ଲୋକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତା ଓ ଭ୍ରାତୃତ୍ୱର ଡୋରରେ ବନ୍ଧା ଏଠି ସମସ୍ତେ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏ ଦେଶରେ ସମ୍ବିଧାନ ହିଁ ଦେଶ ଶାସନର ପ୍ରାଣବିନ୍ଦୁ ବା ମୂଳଦୁଆ ଅଟେ। ବିବିଧତା ମଧ୍ୟରେ ଏକତା ଯାହାର ମହାନ ପରିଚୟ। ତାପରେ ଚତୁର୍ଥ ପାରାଗ୍ରାଫରେ ଲେଖିବା, ଆଜି ଏହି ମହାନ ଦିବସଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଭାରତର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ଅଫିସ ପର୍ଯ୍ୟନ୍ତ ସବୁ ସ୍ଥାନରେ ଖୁସିର ସହିତ ପାଳନ କରିଥାଉ। ଶେଷ ପାରାଗ୍ରାଫ, ପଞ୍ଚମ ପାରାଗ୍ରାଫରେ ଲେଖିବା, ଆଜିର ଏହି ପବିତ୍ର ଦିବସରେ ଜାତୀୟ ପତାକା ତଳେ ଏକତ୍ରିତ ହୋଇ ଆମେ ଶପଥ ନେବା, ଆମ ଦେଶ, ଆମ ଜାତି, ଆମ ଭାଷା ଓ ଆମ ସଂସ୍କୃତିକୁ ସମ୍ମାନ ଦେବା, ତାକୁ ସୁରକ୍ଷିତ ରଖିବା ଏବଂ ଭାରତକୁ ମହାନ କରି ଗଢ଼ିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଯେଉଁମାନେ ସଂକ୍ଷିପ୍ତରେ ବା ଅଳ୍ପରେ କହିବାକୁ ଚାହୁଁଥିବେ, ସେମାନେ ଏଇ ପ୍ରଥମ ପାରାଗ୍ରାଫଟି କହିବେ ଏବଂ ଦ୍ୱିତୀୟ ପାରାଗ୍ରାଫଟି କହିବେ ଆଉ ଶେଷ ପାରାଗ୍ରାଫଟି କହିବେ। ଯେଉଁମାନେ ବିସ୍ତୃତ ଭାବରେ କହିବାକୁ ଚାହୁଁଥିବେ, ସେମାନେ ଏଇ ପାଞ୍ଚଟି ଯାକ ପାରାଗ୍ରାଫ କହିବେ। ଏହାକୁ ଭଲ ଭାବରେ ଖାତାରେ ଲେଖିନେବ। ଲେଖି ନେଇକି ସମସ୍ତେ ମନେ ରଖି ସାଧାରଣତନ୍ତ୍ର ଦିବସ ଦିନ ଅତି ସୁନ୍ଦର ଭାବରେ ଭାଷଣ ଦେଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ରଖିବ। ଧନ୍ୟବାଦ।